ପ୍ଲସ୍ ଖବର ହିଁ।
ପୂରଣ କର। ଜମି ଜମା ସଂଶୋଧନ ଆମର ଦାବି। କଲେକ୍ଟର ମହୋଦୟ, ଆମର ଜମି ଜମା ସଂଶୋଧନ କର, ଆମର ଦାବି। ସରକାର, ତମେ ଜମି ଜମା ସଂଶୋଧନ କର, ଆମର ଦାବି।
ଥଇଥାନ ଦାବିରେ ମେଳି ହେଲେ ପ୍ରଜା, ପ୍ରଶାସନକୁ କରିବେ ପ୍ରତିବାଦ। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ଓ ଖରିନାସୀ ପଞ୍ଚାୟତର ଜନସାଧାରଣ ନିଜର ଭିଟା ମାଟି ନେଇ ହରିଆବାଙ୍କଠାରେ ପ୍ରତିବାଦ ଜଣାଇଛନ୍ତି। ତରୁଣକାନ୍ତ କାଞ୍ଜିଲାଲଙ୍କ ନେତୃତ୍ୱରେ ନିରଞ୍ଜନ ରାୟ, ମହାଦେବ ସର୍ଦ୍ଦାର, ଗୋବିନ୍ଦ ମଣ୍ଡଳଙ୍କ ସମେତ ଶତାଧିକ ସ୍ଥାନୀୟ ଲୋକେ ଜାଗା ଜମି ନେଇ ପ୍ରଶାସନିକ ପ୍ରତିବାଦରେ ସାମିଲ ହୋଇଥିଲେ। ଦେଶ ବିଭାଜନ ପରେ ପୂର୍ବ ପାକିସ୍ତାନରୁ ଆସିଥିବା ଶରଣାର୍ଥୀମାନେ କେନ୍ଦ୍ର ସରକାରଙ୍କ ପୁନର୍ବାସ ଯୋଜନାରେ ଜମ୍ବୁ, ଖରିନାସୀ, ରାମନଗର ଓ ବତିଘର ଅଞ୍ଚଳରେ ବସବାସ କରିଆସୁଥିବା ବେଳେ ସରକାରୀ ପ୍ରଦତ୍ତ ଜମି ଜାଗା ପ୍ରତି ରାଜସ୍ୱ ବିଭାଗ ବୈମାତୃକ ମନୋଭାବ ପୋଷଣ କରୁଛି। ଦୀର୍ଘ 5 ପିଢ଼ି ଧରି ବସବାସ କରିଆସୁଥିବା ଜମିଜମାର କିସମ ପରିବର୍ତ୍ତନ କରାଇ ବର୍ତ୍ତମାନ କମ୍ପାନୀ ପ୍ରତିଷ୍ଠା ନେଇ ମସୁଧା ଚଳାଇଛି ପ୍ରଶାସନ। ସେହିପରି ପଡ଼ୋଶୀ ପଶ୍ଚିମବଙ୍ଗଳାରୁ ଆସିଥିବା ପରିବାର ବର୍ଦ୍ଧମାନ ରାଜସ୍ୱ କାଳରୁ ଭୋଗଦଖଲ କରିଆସୁଥିବା ପ୍ରଦତ୍ତ ଜମିଜମାର କିସମ ବଦଳିବା ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ବର୍ଗର ଉପକୂଳବାସୀ ପରିବାର ଦୀର୍ଘ ଦିନର ଥଇଥାନ ଦାବିକୁ ଅଗ୍ରାହ୍ୟ କରି ରାଜସ୍ୱ ବିଭାଗ ଚୁପ୍ ବସିଥିଲା ବେଳେ କମ୍ପାନୀ ଅବସ୍ଥାପନ ନେଇ ବିସ୍ଥାପନ ଚିନ୍ତା ବେସାହାରା ପରିବାର ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରଶାସନିକ ଅବହେଳା ନେଇ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ କୋହଭରା କଣ୍ଠରେ କହନ୍ତି, ଭିଟା ମାଟି ନେଇ ଆମ୍ଭମାନଙ୍କୁ ଏଭଳି ହଇରାଣ କରିବା ଅପେକ୍ଷା ବିଚ୍ ରାସ୍ତାରେ ଠିଆ କରାଇ ମିଲିଟାରୀ ଫୋର୍ସ ଦ୍ୱାରା ଗୁଳି ଚଳାଇ ଦିଅନ୍ତୁ, ସବୁ ଶେଷ ହୋଇଯିବ, ବାଦ ବିବାଦ ପ୍ରତିବାଦର ଅନ୍ତ ଘଟିବ। ଏ ବିଷୟରେ ରାଜସ୍ୱ କର୍ତ୍ତୃପକ୍ଷ କୁହନ୍ତି ଯେ କମ୍ପାନୀ ପ୍ରତିଷ୍ଠା ନେଇ ମୃତ୍ତିକା ପରୀକ୍ଷା ଚାଲିଛି। ବିସ୍ଥାପନ ପୂର୍ବରୁ ଜନଶୁଣାଣି, କ୍ଷତିପୂରଣ ଓ ପୁନଃ ଥଇଥାନ ପରେ ସ୍ଥାନୀୟ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କହନ୍ତି। ଦେଖିବାକୁ ବାକି ରହିଲା ସରକାରୀ କଳ କେବେ ବୁଝିବ ନିରୀହ ଲୋକମାନଙ୍କର ସମସ୍ୟା। Bureau report, Odisha plus.
ରାଜସ୍ୱ ବିଭାଗ ଦେଇଥିଲେ ଏବଂ ରିହାବିଲିଟେସନ ଡିପାର୍ଟମେଣ୍ଟ ତରଫରୁ ଆମକୁ ଏଠି ଥଇଥାନ କରାହେଇଥିଲା ଏବଂ ବର୍ଦ୍ଧମାନ ଷ୍ଟେଟ୍ ଅମଳରୁ ଏଠି ବି ଥଇଥାନ କରାହେଇଥିଲା ତାଙ୍କ ପ୍ରଜାମାନଙ୍କୁ। ତ ସେ କାଗଜପତ୍ରକୁ ସେମାନେ 2000 ମସିହା 12 ମସିହା ଠାରୁ ପାଉତି ବନ୍ଦ କରିଦେଇଛନ୍ତି ଏବଂ ସେ ଜମିର ପଟ୍ଟା ଫଟ୍ଟା ସବୁ ଫେକ୍ ବୋଲି ବର୍ତ୍ତମାନ କହୁଛନ୍ତି।
କିଏ କହୁଛି fake?
ସରକାର କହୁଛନ୍ତି।
ରାଜସ୍ୱ ବିଭାଗ କହୁଛି?
ରାଜସ୍ୱ ବିଭାଗ କହୁଛି, ସରକାର କହୁଛି। ତା ବିରୁଦ୍ଧରେ ଆମେ ପିଆଇଏଲ୍ କରିଥିଲୁ ଆଜ୍ଞା। ମାନ୍ୟବର ହାଇକୋର୍ଟରେ ଆମେ ପିଆଇଏଲ୍ କରିଥିଲୁ 2019 ମସିହାରେ। ମାନ୍ୟବର ହାଇକୋର୍ଟ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କୁ ଲେଟର କରିଥିଲେ, 4 ସପ୍ତାହ ଭିତରେ ତମେ ରିପୋର୍ଟ ଦିଅ, ତାଙ୍କର ସମସ୍ୟାର ସମାଧାନ କରି। କିନ୍ତୁ 2019 ମସିହାରୁ 2023 ପର୍ଯ୍ୟନ୍ତ ଆଜ୍ଞା, ଆଜି ପର୍ଯ୍ୟନ୍ତ ସେମାନେ ଏ ସମସ୍ୟାର ସମାଧାନ କରୁନାହାନ୍ତି। ଆମେ ବାରମ୍ବାର ଭେଟିଲା ପରେ ମଧ୍ୟ କଲେକ୍ଟର ମହୋଦୟଙ୍କୁ ସେ ଜମା ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେଟା ନ କରିବା ପରେ ଏବେ ବର୍ତ୍ତମାନ ଆର୍ସେଲର ମିତ୍ତଲଙ୍କୁ ନେଇକି ସେମାନେ ଉଦ୍ବିଗ୍ନ। ତାର କାରଣ ସେମାନେ ଆସିକି ଏଠି ସଏଲ୍ ଟେଷ୍ଟ କରିବା ପାଇଁ ବ୍ୟଗ୍ର ପ୍ରକାଶ କରୁଛନ୍ତି ଯେ ଆମେ ସଏଲ୍ ଟେଷ୍ଟ କରିବୁ, କମ୍ପାନୀ ଆମେ ବସେଇବୁ। କମ୍ପାନୀକୁ ଆଜ୍ଞା ଆମର କୌଣସି ବିରୋଧ ନାହିଁ। କମ୍ପାନୀ ଗୋଟେ ଜାଗାରେ 10ଟା କମ୍ପାନୀ ବସୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମର ଦାବି ହେଉଛି ଏଇଆ ଯେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ ତରଫରୁ ଆମକୁ ଯେଉଁ ଥଇଥାନ କରାଯାଇଥିଲା 70 ବର୍ଷ ତଳେ, 72 ବର୍ଷ ତଳେ, ସେ ଜମି ଜମାର ଯେଉଁ କାଗଜପତ୍ର ସଂଶୋଧନ କରି ତାପରେ ସେ କମ୍ପାନୀ କରନ୍ତୁ, ସଏଲ୍ ଟେଷ୍ଟ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ସେଇଥିପାଇଁ ଆଜି ଏଠି ବସିଛୁ ବା ସେଇଥିପାଇଁ ଆମେ ଏଠି ଠିଆ ହେଇଛୁ। ଭାଇମାନେ, ଚାଷୀମାନେ ସମସ୍ତେ ଆସିଛନ୍ତି ଯେ
ମସିହାରୁ ବ୍ୟାଚ୍ ବ୍ୟାଚ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଆମକୁ ଥଇଥାନ କରିଥିଲେ ଏବଂ 1976 ମସିହାରେ ଆମକୁ ପଟ୍ଟା ଦେଇଥିଲେ। ସେତେବେଳେ ଗଭର୍ଣ୍ଣମେଣ୍ଟର ନିୟମ ଅନୁପାତିକ ଆମକୁ ଯେମିତି ଦେବା କଥା, ସେଇ ପଟ୍ଟା କୁ ଆମ ଠାରୁ ଖଜଣା ବି ନେଇଛନ୍ତି। ଆମେ ଭୂବନ୍ଧକ ବ୍ୟାଙ୍କରୁ ଲୋନ୍, ବିଭିନ୍ନ ବ୍ୟାଙ୍କରୁ ଲୋନ୍ କରୁଛୁ। ସେ ତା ଉପରେ ଦେଇ ଆମେ ଜାମିନଦାର ବି ହେଇଛୁ, ବିକା କିଣା ହେଇଛି। ସବୁ କିଛି କରାଯିବା ପରେ 1912 ମସିହା ପର୍ଯ୍ୟନ୍ତ ସେ ଖଜଣା ନେଇଛନ୍ତି। ତାପରେ 1913ରୁ ଖଜଣା ବନ୍ଦ। ଏବେ ଆମର ସମସ୍ୟା ଏଇ ଯେ ଆମର ପିଲାମାନେ, ଆମେ ଯେଉଁ ଆସିଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଥଇଥାନ କରିଥିଲେ ହେଇଥିଲେ ଏଇଠି ଯେ ପଶ୍ଚିମ ପୂର୍ବ ପାକିସ୍ତାନରୁ ଯେଉଁ ଉଦ୍ବାସ୍ତୁ ପରିବାର ଗୁଡ଼ିକ ଆସିଥିଲେ, ସେଇ ଉଦ୍ବାସ୍ତୁ ପରିବାରଙ୍କୁ ଥଇଥାନ କରିବା ପାଇଁ ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରିଜର୍ଭେସନ୍ କରାଯାଇଥିଲା ରିହାବିଲିଟେସନ୍ ଡିପାର୍ଟମେଣ୍ଟ ଜମି ହିସାବରେ ଏବଂ ସେଇ ଜମି ପଟ୍ଟା ଦିଆହେଇଥିଲା। ତାପରେ ଆମକୁ ଏବେ କହୁଛନ୍ତି ସେ ପଟ୍ଟା ଖାରିଜ, କିଛି ନୁହେଁ, ଫଲ୍ସ ପଟ୍ଟା। ଆଉ ଏବେ ତାହେଲେ ଆମର ସ୍ଥାୟୀ କ'ଣ? ଆମ ସ୍ଥାୟୀ ଯଦି ଆମର କିଛି ନାହିଁ, ତା ଗୋଟାଏ କାମ କରନ୍ତୁ, ସରକାର ଲାଇନ୍ ଦେଇ ଆମକୁ ଏଇଠି ଠିଆ କରେଇ ଦେଇ ମିଲିଟାରୀ ଫୋର୍ସ ଗୁଳି କରି ଆମକୁ ମରାନ୍ତୁ, ମାରି ଦିଅନ୍ତୁ। ଆମର ଆଉ ତ ଉପାୟ କିଛି ନାହିଁ ନା। ଆମେ ପଟ୍ଟା ପାଇଥିଲୁ ଏଇଠି ରହିବୁ ବୋଲି, ଆଉ ପଞ୍ଚମ ପୁରୁଷ ହେଇଗଲାଣି, ପଞ୍ଚମ ପୁରୁଷ।
50 ମସିହାଠୁ ରହିଛନ୍ତି। ବର୍ଦ୍ଧମାନ ରାଜାର ବି ପାଉତି ଅଛି। ବର୍ଦ୍ଧମାନ ରାଜା ଖଜଣା ନେଉଥିଲେ। ତାଙ୍କର ସବୁ ଆମର ସବୁ ସମାଧାନ କରିଦେବେ କୃଷକମାନଙ୍କର, ତାହେଲେ ଯାଇ ଆମେ ଛାଡ଼ିବୁ, ନଚେତ୍ ଆମେ ଇଏ
କାରଣ ମୁଖ୍ୟତଃ କହିବା କଥା, ଯୋଉ କମ୍ପାନୀ ଆଗମନରେ ଆପଣମାନଙ୍କର ଯୋଉ ପ୍ରତିବାଦ, ଆର ପ୍ରତିବାଦର ମୁଖ୍ୟ କାରଣ କ'ଣ କହିବେ?
ମୁଖ୍ୟ କାରଣ ହେଲା ଆମର ବିଲର ପ୍ଲଟର ସବୁ ମାନେ କାଗଜପତ୍ର ସଂଶୋଧନ କରିବେ, ନେଟ୍ରେ ଯେମିତି ଆସିବ, ତାହେଲେ ଆମର ଆଉ କିଛି ନାହିଁ। ଆମର ଦାବି ହେଲା ଏଇ ମୁଖ୍ୟ ଦାବି ପଟା।
ଓଡ଼ିଶା ପ୍ଲସ୍